ନମସ୍କାର ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆଜିର ଏହି ଭିଡ଼ିଓରେ ଆପଣମାନେ ସମ୍ପୂର୍ଣ୍ଣ ଭାବେ ଜାଣିପାରିବେ, ଆପଣମାନଙ୍କର ଯଦି ଏବେ ପର୍ଯ୍ୟନ୍ତ ମଧ୍ୟ କୌଣସି ପ୍ରକାର ଟଙ୍କାଟା ଆସିନାହିଁ, ତାହେଲେ ଆଜି ଆପଣମାନେ କେତେଟା ବେଳେ 10ଟା ସୁଦ୍ଧା ଆପଣମାନଙ୍କୁ ଟଙ୍କାଟା ଆସିଯିବ, କେଉଁମାନଙ୍କୁ ଟଙ୍କାଟା ଆସିବ ଏବଂ କେଉଁମାନଙ୍କୁ 15,000 ଟଙ୍କାଟା ଦିଆଯିବ ବୋଲି କୁହାଯାଇଥିଲା। ଲୋକମାନେ କେବଳ 5,000 ଟଙ୍କା ଲେଖା ହିଁ ପାଇଛନ୍ତି, ମିନ୍ସ ହେଉଛି କେବଳ ଗୋଟେ କିସ୍ତି ହିଁ ପାଇଛନ୍ତି। ସରକାର ଏହା କ'ଣ ପାଇଁ କରିଛନ୍ତି ଆଉ କେବେ ସେହି ତାରିଖଟା ଘୋଷଣା କରାଯିବ କି କେବେ ଆଉ ପର୍ଯ୍ୟାୟ ଅନୁସାରେ ଟଙ୍କାଟା ଦିଆଯିବ, ଆଜିର ଏହି ଭିଡ଼ିଓରେ ଆପଣମାନେ ସମ୍ପୂର୍ଣ୍ଣ ଭାବେ ଜାଣିପାରିବେ। ଆପଣମାନଙ୍କ ସ୍ଥିତି ଯେତେବେଳେ ଯାଞ୍ଚ କରୁଛନ୍ତି ପୋର୍ଟାଲରେ ଯାଇକରି, ସେଇ ପୋର୍ଟାଲରେ ଗଲା ପରେ କେଉଁ କେଉଁ ବିଷୟଟା ଠିକ୍ ଥିବା ଦରକାର, ଯଦ୍ୱାରା କି ଆପଣମାନେ ସମ୍ପୂର୍ଣ୍ଣ ଭାବେ ଆଜି ହିଁ 10ଟା ସୁଦ୍ଧା ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ ଟଙ୍କାଟା ଆସିଯିବ ଏବଂ ବହୁତ ଲୋକମାନଙ୍କର ଆକାଉଣ୍ଟରେ ମଧ୍ୟ ଟଙ୍କାଟା ଆସିଯାଉଛି। ତ ଚାଲନ୍ତୁ ଏ ସମସ୍ତ ବିଷୟରେ କଥା ହେବା। ଯଦି ଆପଣମାନେ ପ୍ରଥମ ଥର କରି ଆସୁଛନ୍ତି, ତାହେଲେ ଗୋଟିଏ ଲାଇକ୍ କରିବେ ଏବଂ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେ ନାହିଁ। ଦେଖନ୍ତୁ, କାଲି ଆପଣମାନଙ୍କୁ 1 କୋଟିରୁ ଉର୍ଦ୍ଧ୍ୱ ମହିଳାମାନଙ୍କୁ କ'ଣ କରାଯାଇଛି କି ଟଙ୍କାଟା ପଠାଯାଇଛି ଏବଂ ସମସ୍ତଙ୍କୁ 5,000 ଲେଖାଟା ପଠାଯାଇଛି। କିନ୍ତୁ ଆଗରେ କୁହାଯାଇଥିଲା କି ସମସ୍ତଙ୍କୁ କ'ଣ କରାଯିବ କି ଯେଉଁମାନେ ବି କିସ୍ତି ଗୁଡ଼ାକ ପାଇନାହାନ୍ତି, ଯେଉଁମାନେ ବି ଟୋଟାଲ କିସ୍ତି ଗୁଡ଼ାକ ପାଇନାହାନ୍ତି, ସେମାନଙ୍କୁ କ'ଣ କରାଯିବ କି 15,000 ଟଙ୍କା ମିଶୁଛି ଏକା ସହିତ ସେମାନଙ୍କୁ ତିନୋଟି କିସ୍ତିର ଟଙ୍କାଟା ଦିଆଯିବ ବୋଲି କୁହାଯାଇଥିଲା। କିନ୍ତୁ ବାସ୍ତବରେ କାହାରି ବି କେହି ମଧ୍ୟ ଗୋଟେ ଲୋକ ଏ ପ୍ରକାର ନାହାନ୍ତି ଯେଉଁମାନେ କି କହିପାରିବେ କି ମୋର ଆକାଉଣ୍ଟରେ 10,000 ଟଙ୍କା ଆସିଛି, ମୋର ଦୁଇଟା କିସ୍ତି ଏକା ସହିତ ଆସିଛି କି ତିନିଟା କିସ୍ତି ଏକା ସହିତ ଆସିଛି ବୋଲିକରି କେହି ମଧ୍ୟ କହୁନାହାନ୍ତି। ଯେଉଁମାନେ ମଧ୍ୟ ପ୍ରଥମ କିସ୍ତିର ଟଙ୍କା ପାଇନଥିଲେ, ସେମାନଙ୍କ ପ୍ରଥମ କିସ୍ତିର ଟଙ୍କା ମିଳିଛି। ଯେଉଁମାନେ ଦ୍ୱିତୀୟ କିସ୍ତିର ଟଙ୍କା ପାଇନଥିଲେ, ସେମାନଙ୍କୁ ଦ୍ୱିତୀୟ କିସ୍ତିର ଟଙ୍କା ମିଳିଛି ଏବଂ ଯେଉଁମାନେ ଦ୍ୱିତୀୟ କିସ୍ତିର ଟଙ୍କା ପାଇସାରିଅଛନ୍ତି, ସେମାନଙ୍କୁ ତୃତୀୟ କିସ୍ତିର ଟଙ୍କା ମିଳିଛି। ଏକା ସହିତ କାହାକୁ ବି ଟଙ୍କାଟା ଆସିନାହିଁ। ତ ଏ ସମସ୍ତ ବିଷୟ କ'ଣ ପାଇଁ ହେଉଛି? ଦେଖନ୍ତୁ, ଏ ସମସ୍ତ ବିଷୟ କେବଳ ସରକାର କ'ଣ ପାଇଁ କରୁଛନ୍ତି ତାଙ୍କୁ ହିଁ ଜଣା। କୁହାଯାଇଥିଲା କି ଆପଣମାନେ ଯେତେ ବି କିସ୍ତି ଗୁଡ଼ାକ ପାଇନାହାନ୍ତି, ଯଦି ଆପଣମାନେ ଏଲିଜିବଲ୍ ସାବ୍ୟସ୍ତ ହେଉଛନ୍ତି, ତାହେଲେ ତିନୋଟି କିସ୍ତି ଆପଣମାନଙ୍କୁ ପଳାଇ ଆସିବ ବୋଲି କୁହାଗଲା। କିନ୍ତୁ ଆଜି ପର୍ଯ୍ୟନ୍ତ ମଧ୍ୟ କାହାକୁ ବି ଟଙ୍କାଟା ଆସିନାହିଁ। କେବଳ ଗୋଟେ କିସ୍ତିର ଟଙ୍କା ହିଁ ଆସିଛି। କେବଳ ଗୋଟେ କିସ୍ତିର ଟଙ୍କା ହିଁ 5,000 ଟଙ୍କା ଆସିଛି। ତ ଏହାର ଅର୍ଥ ହେଉଛି ଆପଣମାନଙ୍କୁ କେବେ ମିଳିବ? ତ ଦେଖନ୍ତୁ, ତାରିଖ ତ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର କୁହାଯାଏ ନାହିଁ। ଯେଉଁ ଫଙ୍କସନ୍ ଜୟପୁରରେ ରଖାଯାଇଥିଲା, ସେଇ ଫଙ୍କସନ୍ରେ ମଧ୍ୟ କୌଣସି ପ୍ରକାର କୁହାଯାଏ ନାହିଁ କି ଆପଣମାନଙ୍କୁ ଟଙ୍କାଟା ମିଳିବ କି ନାହିଁ, ସରକାର ଟଙ୍କାଟା ଦେବେ କି ନାହିଁ, କି ସେଇ ସମସ୍ତ ବିଷୟରେ ମଧ୍ୟ କନଫର୍ମ ବିଲକୁଲ ବି କୁହାଯାଏ ନାହିଁ। ଯଦି ଆପଣମାନେ ଅନୁଯୋଗ କରିବେ, ଯଦି ଆପଣମାନେ ଗ୍ରିଭେନ୍ସଟା ଦେବେ, ଅଭିଯୋଗ ଯଦି ସେଇ ଜାଗାରେ ଯାଇକରି କରିବେ କି ହଁ, ଆମକୁ ତ ଆପଣ ତ କହିଥିଲେ ଏତିକି ଟଙ୍କାଟା ଆପଣମାନଙ୍କୁ ମିଳିବା କଥା, କିନ୍ତୁ ଆପଣମାନଙ୍କୁ ଗୋଟେ ହିଁ କିସ୍ତିର ଟଙ୍କାଟା ଆସିଛି, ଆଉ କେବେ ଆପଣମାନଙ୍କୁ ଆମମାନଙ୍କୁ ଆମେ କେବେ ଆଉ ଟଙ୍କାଟା ପାଇବୁ, ଯଦି ଆପଣମାନେ କହିବେ, ଗ୍ରିଭେନ୍ସଟା ଦେବେ, ତାହେଲେ ଆପଣମାନଙ୍କୁ ମିଳିପାରେ। ସେଥି ନିମନ୍ତେ କ'ଣ କରିବେ, କେତେ ସମୟ ପର୍ଯ୍ୟନ୍ତ ଅପେକ୍ଷା କରିବେ ଏବଂ ଆପଣମାନେ ସମ୍ପୂର୍ଣ୍ଣ ଭାବେ କ'ଣ କରିପାରିବେ କି ଟଙ୍କାଟା ଆପଣମାନେ ପାଇପାରିବେ। ତ ଦେଖନ୍ତୁ, କେଉଁମାନଙ୍କୁ ଟଙ୍କାଟା ଆସୁଛି ଏବଂ କେଉଁମାନଙ୍କ ନାହିଁ। ତ ଯେତେବେଳେ ମଧ୍ୟ ଆପଣମାନେ କ'ଣ କରିବେ କି ଶୁଭାଦ୍ରା ପୋର୍ଟାଲକୁ ଯାଇକରି ଯେତେବେଳେ ଆପଣମାନେ ଚେକ୍ କରୁଛନ୍ତି, ତ ଯେତେବେଳେ ଆପଣମାନେ ଚେକ୍ କରୁଛନ୍ତି ଯେ ସେଠି କୌଣସି ପ୍ରକାର ଅପଡେଟ୍ ଆଜି ପର୍ଯ୍ୟନ୍ତ ମଧ୍ୟ କୌଣସି ପ୍ରକାର ଆସିନାହିଁ। ତ ଆପଣମାନଙ୍କୁ ଅପଡେଟ୍ ଯେତେବେଳେ ବି ଏବେ ଦେଖନ୍ତୁ, ଗୁଗଲକୁ ଯିବେ। ଗୁଗଲକୁ ଗଲା ପରେ ଆପଣମାନେ କ'ଣ କରିବେ କି ଶୁଭାଦ୍ରା ଯୋଜନା ବୋଲି ସର୍ଚ୍ଚ କରିବେ। ଶୁଭାଦ୍ରା ଯୋଜନା ଯେତେବେଳେ ଆପଣ ସର୍ଚ୍ଚ କରୁଛନ୍ତି, ତ ଆପଣମାନଙ୍କର କ'ଣ ହେବ, ପୋର୍ଟାଲଟା ଖୋଲିବ। ପୋର୍ଟାଲକୁ ଖୋଲିଲା ପରେ ଆପଣମାନେ ସ୍ଥିତି ଯାଞ୍ଚ କରନ୍ତୁ ଆପଣମାନେ କ୍ଲିକ୍ କରିବାକୁ ପଡ଼ିବ। ସେଠି କ୍ଲିକ୍ କଲା ପରେ ଆପଣମାନଙ୍କର ଆଧାର କାର୍ଡ଼ ଦେଇକରି ଫୋନ୍ ନମ୍ବରରେ ଯାହା କିଛି ବି OTP ଆସିବ, ସେ OTP ଦେଇଦେଲେ ଆପଣମାନଙ୍କର ସବୁକିଛି ଖୋଲିଯିବ। ଆଉ ଯେତେବେଳେ ତାହା ଖୋଲିଯାଉଛି, ତ ଆପଣମାନଙ୍କର କୌଣସି ପ୍ରକାର ପୋର୍ଟାଲ ବିଲକୁଲ ବି ଅପଡେଟ୍ କିଛି ହେଇନାହିଁ। ମିନ୍ସ ଯେଉଁମାନେ ବି ଟଙ୍କାଟା ପାଇଲେ, କେବେ ଟଙ୍କାଟା ପାଇଲେ, କେଉଁ ତାରିଖରେ ପାଇଲେ, ସେ ସମସ୍ତ ଡିଟେଲ କୌଣସି ପ୍ରକାର ସେଠି ଲେଖା ଯାଇନାହିଁ କି ଅପଡେଟ୍ ବିଲକୁଲ ବି ହେଇନାହିଁ। କିନ୍ତୁ ଏତିକି ବିଷୟ ଅଛି କି ଆପଣମାନଙ୍କର ଦେଖନ୍ତୁ, ସ୍କ୍ରିନ୍ରେ ଦେଖନ୍ତୁ, ଆପଣମାନଙ୍କର କ'ଣ ହେଇକରି ଆସୁଥିବା ଦରକାର କି eKYC ସ୍ଥିତିଟା କମ୍ପ୍ଲିଟେଡ୍ ହେଇକରି ଆସିଥିବା ଦରକାର ଏବଂ eKYC ପ୍ରକାରଟା ଆପଣମାନଙ୍କ ବାୟୋମେଟ୍ରିକ୍ ଆସିଥିବା ଦରକାର ଏବଂ ସ୍ଥିତିଟା ଆପଣମାନଙ୍କ ଆପ୍ରୁଭଡ୍ ଆସିଥିବା ଦରକାର ଏବଂ ଯେଉଁ ଖାରଜ କାରଣ ଗୁଡ଼ିକ ଯେଉଁ ଅଛି, NA କେଉଁମାନଙ୍କର ଆସୁଛି କି ନାହିଁ। ଯଦି ଆପଣମାନଙ୍କର NA ହେଇକରି ଆସୁନଥିବ, ତାହେଲେ ଆପଣମାନଙ୍କର ବିଲକୁଲ ବି ଟଙ୍କା ଆସିବ ନାହିଁ। ତ ସେଥି ନିମନ୍ତେ ଆପଣମାନଙ୍କୁ NA ଯେଉଁ ଖାରଜ ଯେଉଁ କାରଣ ଗୁଡ଼ିକ ଯେଉଁ ଅଛି, NA ଯେଉଁମାନଙ୍କର କ୍ଲିୟରେନ୍ସ ହେଇଯାଇଛି, ପ୍ରକୃତରେ କୌଣସି ପ୍ରକାର ଆଉ ଆପଣମାନଙ୍କର ବାକି କିଛି ରହିଯାଇ ନାହିଁ, ମିଶି ଯେ ଆପଣମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ କୌଣସି ପ୍ରକାର ପ୍ରୋବ୍ଲେମ୍ ନାହିଁ, ଆପଣମାନଙ୍କର ସବୁକିଛି ଠିକ୍ ହେଇଯାଇଛି, ତାହେଲେ ଆପଣମାନଙ୍କୁ NA ହେଇକରି ଆସିବ। କିନ୍ତୁ ଯଦି ଆପଣମାନଙ୍କୁ ଏ ପ୍ରକାର ହେଇକରି ଆସୁନାହିଁ, ତାହେଲେ ଆପଣମାନଙ୍କର କ'ଣ ହେଇକରି ଆସିବ କି ଆକାଉଣ୍ଟ ଦ ରିକ୍ୱାରମେଣ୍ଟ ବୋଲିକରି ବୋଲି ଗୋଟେ ଅପସନ୍ଟା ଆସିବ ଆପଣମାନଙ୍କୁ। ସେଠି କ'ଣ ବୋଲି ଲେଖା ହେଇଥିବ କି ଆପଣମାନଙ୍କୁ ଏଇ ଏ ଜାଗାରେ ଆପଣମାନଙ୍କୁ ଠିକ୍ କରିବାର ଅଛି ବୋଲି ଆପଣମାନଙ୍କୁ ଲେଖା ହେଇକରି ଆସିବ। ତ ସେଥି ନିମନ୍ତେ ଯେଉଁମାନଙ୍କର ମଧ୍ୟ ଏଇ ସମସ୍ତ ବିଷୟ ହେଇକରି ଆସୁଛି, ସେମାନେ କ'ଣ କରିପାରିବେ କି କିଛି ସମୟ 10ଟା ପର୍ଯ୍ୟନ୍ତ ଆପଣମାନେ ଅପେକ୍ଷା କରିବେ, ତ ଆପଣମାନଙ୍କୁ ନିଶ୍ଚିତ ଭାବରେ ଟଙ୍କାଟା ଆସିଯିବ। ଏବଂ ଏହି ପର୍ଯ୍ୟାୟ ଅନୁସାରେ କେବେ ମଧ୍ୟ ଟଙ୍କାଟା ଦିଆଯାଉଛି, ତାହେଲେ ମଧ୍ୟ ତାହା ମଧ୍ୟ ଆପଣମାନଙ୍କୁ କ'ଣ କରାଯିବ କି ଆସିବ। ତ ଦେଖନ୍ତୁ, ଆପଣମାନେ କି ପ୍ରକାର ଭାବେ ଆପଣମାନଙ୍କର ଟଙ୍କାଟା ଆସିଛି କି ନାହିଁ ଆପଣମାନେ ଚେକ୍ କରିପାରିବେ। ଦେଖନ୍ତୁ, ଆପଣମାନଙ୍କୁ କିଛି ନମ୍ବରଟା ଅଛି, ଯେଉଁ ନମ୍ବର କି ଆପଣମାନେ କ'ଣ କରିପାରିବେ କି ଡାଏଲ୍ କରିପାରିବେ ଏବଂ ଆପଣମାନେ ଜାଣିପାରିବେ କି ଆପଣମାନଙ୍କ ଆକାଉଣ୍ଟରେ ଟଙ୍କାଟା ଆସିଛି କି ନାହିଁ। କେବଳ ଯେଉଁମାନେ ଏ ସମସ୍ତ ବିଷୟ କରିବେ, ସେମାନେ ସମ୍ପୂର୍ଣ୍ଣ ଭାବେ ଜାଣିପାରିବେ। ଦେଖନ୍ତୁ, ସ୍କ୍ରିନ୍ରେ ଆପଣମାନଙ୍କୁ ଯେଉଁ ନମ୍ବରଟା ଦେଖୁଛନ୍ତି, ଏହା ହେଉଛି ବାଲାନ୍ସ ଇନକ୍ୱାରି ପାଇଁ। ବାଲାନ୍ସ ଇନକ୍ୱାରି ପାଇଁ ଆପଣମାନେ କ'ଣ କରିପାରିବେ କି 7799022509, ଏହି ଯେଉଁ ନମ୍ବରଟା ଅଛି, ଏହା ଯଦି ଆପଣମାନେ କଲ୍ କରିବେ, ମିସ୍ କଲ୍ଟା କରିବେ, ତାହେଲେ ଆପଣମାନଙ୍କୁ ବାଲାନ୍ସର ଇନକ୍ୱାରି ଆପଣମାନେ ସମ୍ପୂର୍ଣ୍ଣ ଭାବେ କ'ଣ କରିପାରିବେ, ଜାଣିପାରିବେ। କିନ୍ତୁ ଆଜି ତ ରବିବାର ଅଛି, ଆଜି ତ ୱାର୍କିଂ ଡେ ନାହିଁ, ତ ସେଥି ନିମନ୍ତେ କ'ଣ କରାଯାଇଛି କି ଆଜି ବନ୍ଦ ରଖାଯାଇଛି। କାଲିକୁ ଆପଣମାନେ କ'ଣ କରିପାରିବେ, ଏହାକୁ ଚେକ୍ କରିପାରିବେ। କିନ୍ତୁ ଟ୍ରାଏ କରନ୍ତୁ, ଯଦି ହେଇଯାଉଛି, ଚେକ୍ଟା ହେଇଯାଉଛି, ତାହେଲେ ମଧ୍ୟ ଆପଣମାନେ କ'ଣ କରିପାରିବେ, ଜାଣିପାରିବେ। ଯଦି ଆପଣମାନେ ମିନି ଷ୍ଟେଟ୍ ବ୍ୟାଙ୍କଟା ଆପଣମାନେ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ 7799022708ରେ ଆପଣମାନେ କ'ଣ କରିପାରିବେ, ଏହାକୁ ଆପଣମାନେ ମିସ୍ କଲ୍ଟା ଆପଣମାନେ ଦେଇପାରିବେ ନିଜର ବାଲାନ୍ସକୁ ଇନକ୍ୱାରି କରିବା ପାଇଁ। ତ କେଉଁମାନଙ୍କୁ ଏଇ ମେସେଜଟା ଆସିବ, କେଉଁମାନେ ବାଲାନ୍ସ ଇନକ୍ୱାରି କରିପାରିବେ, ମିନି ଷ୍ଟେଟମେଣ୍ଟ କରିପାରିବେ? ଯେଉଁମାନଙ୍କର ମଧ୍ୟ ଯେଉଁ ଫୋନ୍ ନମ୍ବରଟା ଥାଏ, ତାହା ଯଦି ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ କରି ଥିଲେ ହିଁ ଆପଣମାନଙ୍କୁ ମେସେଜଟା ଆସିବ। ଏହା ଗୋଟେ ମନେ ରଖିଦେବେ। ଯେଉଁମାନଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ମୋବାଇଲ ନମ୍ବରଟା ଲିଙ୍କ ହେଇକରି ବିଲକୁଲ ବି ନାହିଁ, ସେମାନଙ୍କୁ ଟୋଟାଲ ବି ଆସିବ ନାହିଁ। ଆପଣମାନେ ଯେତେ ବି କଲ୍ କରୁଥିଲେ ମଧ୍ୟ ଆସିବ ନାହିଁ। ତ ସେଥି ନିମନ୍ତେ ମୋବାଇଲ ନମ୍ବରଟା ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ ହେଇଥିବା ଦରକାର। ହେଇଥିଲେ ହିଁ ଆପଣମାନଙ୍କୁ ଫଟାଫଟ କ'ଣ ହେଇଯିବ କି ଆପଣମାନେ ଦେଖିପାରିବେ, ବାଲାନ୍ସ ଇନକ୍ୱାରି ମଧ୍ୟ କରିପାରିବେ, ମିନି ଷ୍ଟେଟ୍ ମଧ୍ୟ ଆପଣମାନେ କରିପାରିବେ। ତ ସାଙ୍ଗମାନେ, 10ଟା ପର୍ଯ୍ୟନ୍ତ ଆପଣମାନଙ୍କୁ ଅପେକ୍ଷା କରିବେ। ଆଉ ଯେଉଁମାନଙ୍କର ମଧ୍ୟ ଆଜି ପର୍ଯ୍ୟନ୍ତ ମଧ୍ୟ କ'ଣ କରାଯାଇଛି କି ନାହିଁ, ଯେଉଁ ଆପଣମାନଙ୍କ ନମ୍ବରରେ ଯଦି ଆପଣମାନଙ୍କ ମେସେଜଟା ଆସିନାହିଁ କି ଟଙ୍କାଟା ଚଢ଼ିଲା କି ନାହିଁ ବୋଲିକି, ତାହେଲେ ଆପଣମାନେ କ'ଣ କରିବେ କି କିଛି ସମୟ ଆପଣମାନେ ୱେଟ୍ କରିବେ। ଓକେ, ଆପଣମାନଙ୍କୁ ବହୁତ ଲୋକମାନେ ଏ ପ୍ରକାର ଅଛନ୍ତି, ଯେଉଁମାନେ କି ମୋବାଇଲ ନମ୍ବରଟା ବ୍ୟାଙ୍କ ସହିତ ଲିଙ୍କ କରିଥିବା ଯୋଗୁଁ ସେମାନଙ୍କୁ ମେସେଜଟା ଆସିଛି। କିନ୍ତୁ ବହୁତ ଲୋକମାନେ ଏ ପ୍ରକାର ମଧ୍ୟ ଅଛନ୍ତି, ଯେଉଁମାନଙ୍କୁ ଲିଙ୍କ କରିନାହାନ୍ତି, ସେଥିରେ ମଧ୍ୟ ସେମାନଙ୍କ ଟଙ୍କାଟା ଆସିନାହିଁ। ଆଉ ସେମାନେ କ'ଣ ବୋଲି ଭାବୁଛନ୍ତି କି ଆମର ତ ମେସେଜଟା ଆସିନାହିଁ, ତ ଟଙ୍କାଟା ଆସିନଥିବ। ସେମିତି କିଛି ନୁହେଁ। ଆପଣମାନେ ଯାଇକି CSC ସେଣ୍ଟରକୁ ଯାଇକରି ନିଜର ଆଧାର ନମ୍ବର ଦେଇକରି ମଧ୍ୟ ଆପଣମାନେ କ'ଣ କରିପାରିବେ, ଚେକ୍ଟା ଆପଣମାନେ ନିଶ୍ଚିତ ଭାବରେ କରିପାରିବେ। ଯେଉଁମାନେ ବି CSC centre ଗୁଡ଼ାକ ଖୋଲିଛନ୍ତି, ଆଧାର ସେଣ୍ଟର ଗୁଡ଼ାକ ଖୋଲିଛନ୍ତି, ସେମାନଙ୍କୁ ଯାଇକରି ଯଦି ଆପଣମାନେ ଯିବେ, ତାହେଲେ ଆପଣମାନେ ନିଶ୍ଚିତ ଭାବରେ କ'ଣ କରିପାରିବେ କି ନିଜର ଆଧାର ନମ୍ବର ଦେଇକରି ମଧ୍ୟ, ନିଜର ଆଧାର ଯେଉଁ ଫିଙ୍ଗର ପ୍ରିଣ୍ଟ ନେଇକରି ସେମାନେ କରନ୍ତି, ତାହା ଦେଇକରି ମଧ୍ୟ ଆପଣମାନେ କ'ଣ କରିପାରିବେ, ଆପଣମାନେ ନିଜର ବ୍ୟାଙ୍କକୁ ଚେକ୍ କରି ନିଶ୍ଚିତ ଭାବରେ ପାରିବେ। ତ ସାଙ୍ଗମାନେ, ଏହା ଥିଲା ସେ ଛୋଟିଆ ବିଷୟ ଆପଣମାନଙ୍କର। ତ ଆପଣମାନଙ୍କର ବ୍ୟାଙ୍କ ଅନୁଯାୟୀ କି ଆପଣମାନଙ୍କ ସ୍ଥିତି ଅନୁଯାୟୀ କୌଣସି ପ୍ରକାର ମଧ୍ୟ ପଚାରିବାର ଅଛି, ତାହେଲେ ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଆପଣମାନେ ପଚାରି ପାରିବେ। ଜୟ ହିନ୍ଦ।